କିଛି ହବନି, ଡରୁଛି। ଦେଖିଲୁ ଆଉ କ'ଣ? ସାଙ୍ଗମାନେ, ସକାଳୁ ସକାଳୁ ମ୍ୟାଡ଼ାମ୍ ବନେଇଛନ୍ତି ବ୍ରେଡ଼୍ ଜାମ୍। ଆ ଭିତରେ କ'ଣ ଆଳୁ ଫାଳୁ ଦେଇକି ପୁରା ଗୋଟେ ଟୋଷ୍ଟ ଆଣ୍ଡ ରୋଷ୍ଟ ଆଇଟମ୍ କରିଛନ୍ତି। ଦେଖିବା କେମିତି ଲାଗୁଛି। ଆଉ ତା ମଝିରେ ସାଙ୍ଗେ ଆଳୁ ଚକଟା ଦିଆହେଇଛି। ଏଇ ନିଜେ କରିଛ, କେମିତି ଟେଷ୍ଟ ହେଇଛି? ବୋପାଲୋ, ଥମ୍ ଦେଇ ଦଉଛ ଆଉ ବଢ଼ିଆ ହେଇଛି ନା? ଏ ଘୁମେଇ ଘୁମେଇ କାହିଁ ଖାଉଛ? ନିଦ ବାଳରେ? ଦେହ ଭଲ ନାହିଁ? ବୋପା, ମୋ ଦେହ ଭଲ ନାହିଁ ବୋଉ, ମୋ ଦେହ ଭଲ ନାହିଁ। ଏଁ, ବୋଉ କହୁଛି ମୁଁ ଦେହ ଭଲ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ସକାଳୁ ସକାଳୁ ଟିକେ ବ୍ରେଡ଼୍ ଆଉ ତା ସହିତ ଆଳୁ ଚକଟା, ଦେଶୀ ଖାଦ୍ୟ ଖାଇକି ବର୍ତ୍ତମାନ ବ୍ଲଗ୍ଟି ଷ୍ଟାର୍ଟ ହେଲା। ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ସାଙ୍ଗମାନେ ଦେଖନ୍ତୁ, ପାଗ ଆମ ବର୍ତ୍ତମାନ ବର୍ଷା ଅଛି, ପୁରା ଜବରଦସ୍ତ ପାଗ ଅଛି। ଆଉ ଆଜିର ଦିନରେ କ'ଣ କ'ଣ ହେଉଛି ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ରେଡ଼ି ଯିବା? ଆଁ ବୋଉ, ବୋଉ, ମୁଁ ଗାଡ଼ି ଚଲେଇକି ପଳେଇବୁ ନା କ'ଣ? ଆଁ, କୁଆଡ଼େ ଯାଉଛୁ?
ଅଧା ଶିଖିଛି।
ଅଧା ଶିଖିଛୁ? ଟୋଟାଲ ଶିଖିନୁ?
ଟୋଟାଲ ଶିଖିନି।
ଆଉ ସାଙ୍ଗମାନେ, ସକାଳୁ ସକାଳୁ ଡାକି କହୁଛି, ଓଲୁର ଦେଖ କ'ଣ ହେଇଛି, ଏ ଡିସପ୍ଲେ କ'ଣ ଉଠି ଯାଇଛି। ଏଇଟା ଆକ୍ଚୁଆଲି ତାର ଗୋଟେ ଟେମ୍ପର ଗ୍ଲାସ୍ ଟାଇପ୍ର ଜରିଟା ହେଲା, ସେଇଟା ଉଠି ଯାଇଛି। କିଏ କିଛି କରିନାହିଁ, ଅଟୋମେଟିକ୍ ଉଠି ଯାଇଛି।
ଆଗରୁ
ହୁଁ।
ସେତିକି ପାଣି ପଶିଯାଇଛି ମୁଁ ଭାବୁଛି।
ସେ ଯୋଉ ବର୍ଷା ହେଲା, ପାଣି ପଶିଗଲା ନା କ'ଣ? ଏଁ, ଓଲୁ ଅବସ୍ଥା ପୁରା ଖରାପ। ଆମର ଯେଉଁ ରୋଡ଼ ବର୍ତ୍ତମାନ କାଦୁଅ ହେଇ କ'ଣ ହେଇଛି ଦେଖନ୍ତୁ, ତା ଅବସ୍ଥା ପୁରା ଟିଣ। ସେ ପୁରା ବର୍ଷା 3 ମାସ ଭାରି ଦୁଃଖ ଭୋଗ କରିବ ନା?
ମାଲିକି ଆଣିବି ସେଇଆ।
ମାଲିକ
ମାଲିକି ଆଣି ବଙ୍କା ହେଇଯାଉଛି। ଆରେ ଇଏ
ମାଲିକ ବଙ୍କା, ମାଲିକ ବଙ୍କା ହେଇଯାଉଛି ବୋଉ କହୁଛି। ଭିଡ଼ିଓ ଦେଖିବ, କହିବ ମୁଁ ନାହିଁ ଘରେ, ଏମିତିଆ ଗପ ହଉଛି ମୋ ବିରୁଦ୍ଧରେ।
ଆଉ ସେ କହିବ।
କୋଉଠି?
ଆରେ ତା ଦେହ ଖରାପ, ସେ ଯୋଉ କହିଲି।
ହଁ, ଅଡ଼ଶପୁର କାହିଁ ଯିବ ଆପଣଙ୍କ ତ?
ଏଇ ବ୍ଲଡ଼ ପ୍ରେସର ଦେଖିବାକୁ ଟିକେ।
ହଉ ଯା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମ୍ୟାଡ଼ାମଙ୍କ ଅବସ୍ଥା ପୁରା ଖରାପ। ସ୍କୁଲରେ ଛାଡ଼ିକି ଆସିଥିଲି, ପୁଣି ଯାଇ ନେଇକି ଆଇଲି। ବହୁତ କିଛି ଘଟିଗଲାଣି, କିଛି ଅପଡ଼େଟ୍ ଦିଆହେଇନି। ବର୍ତ୍ତମାନ ଦେଖନ୍ତୁ, ହାତରେ ସାଲାଇନ୍, ମ୍ୟାଡ଼ାମ୍ ବସିଛନ୍ତି। ଏବେ ଖାଇବ ସାଲାଇନ୍ ତମେ। ଆଉ ଦୁଇଟା ଇଞ୍ଜେକ୍ସନ୍ ଫୋଡ଼ା ହେଲା। ସେ ଦୁର୍ବଳରୁ ଏ ଅବସ୍ଥା।
ରାତି ଅଧରେ ଗୋଟେ ଥର ଇଏ।
ସେମାନେ ଫାଇନାଲି ଇଞ୍ଜେକ୍ସନ୍, ସରି, କ'ଣ ସାଲାଇନ୍ ଲାଗିଛି। ଭାଇ ମୁଁ ବସିଛୁ ଆଉ ପୁରା ନିଦରେ, ଆଉ ପୁରା ହେଭି ନିଦରେ ଶୁଆ ହେଇଛି। ଆଉ ଅଳ୍ପ ଟିକେ ନାକୁ ଅଛି। କିଛି ହବନି, ଡରୁଛି। କେମିତି ଲାଗିଲା? ଏଁ, ନାଇଁ, ଭଲ ଲାଗୁଛି ଜମା। ଆଜି ଇଞ୍ଜେକ୍ସନ୍ ଖାଇ ତିନିଟା ଚାରିଟା ଇଞ୍ଜେକ୍ସନ୍ ଆଜି ଫୋଡ଼ା ହେଲାଣି। କାଟୁଛି? ଏଁ ଏ ଭାଇ, ଏଁ, ଆକ୍ଟିଭ ତ? ଆକ୍ଟିଭ ତ? କହୁଥିଲା ଆମ ଅଡ଼ଶପୁର ମେଡ଼ିକାଲ କିଛି ନାହିଁ। ଭଲ ହେଇକି ଯିବ ପୁରା ଏଇଠୁ, ହେଲା, ଟେନସନ୍ ନିଅନି, ପୁରା ରେଡ଼ି ହେଇକି ଯିବ ହେଲା। ସେମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଗୋଟେ ସାଲାଇନ୍ ଖାଇଲେ, ଶୋଇପଡ଼ିଥିଲେ ପୁରା ପୁରା। ଗୋଟେ ପଳେଇଲା ତମ ଭିତରକୁ। ପାଣି ନ ପିଇବ, ଅବସ୍ଥା ହେବ ହେଲା। ବର୍ତ୍ତମାନ ଫିଲିଂ କେମିତିଆ? ଏ ଜବରଦସ୍ତ ଫିଲିଂ। ହସ ଏବେ ବାହାରୁଛି। ସ୍କୁଲ ଆଉ ହସ ବାହାରୁ ନଥିଲା, ଏବେ ହସ ବାହାରିଲା ଫାଇନାଲ୍ ନା? ନିଅ, ସାଲାଇନ୍ ଖାଇଲ, ପୁଣି ORS, ORS, ORS ନାଇଁ, ଆଗ ସ୍ପ୍ରାଇଟ୍, ସ୍ପ୍ରାଇଟ୍ଟା ଆଗ ଚଏସ୍ ନା? ସ୍ପ୍ରାଇଟ୍ ନହେଲେ ହେବନି। ଏଠି ମୁହଁଟା ଟିକେ ପୁସ୍ କର। କାଟୁଛି?
କ'ଣ?
ଏ କଣ ଲାଗେ?
ପୁରା ଭିତରକୁ ଦଉନୁ, ଏନର୍ଜି କେତେ ଆସିବ ଦେଖ। ଟେଷ୍ଟ ପାଇଁ ପିଉଛ ନା, ଏନର୍ଜି ଆସିବ। ହଁ, ହଉ, ସ୍ପ୍ରାଇଟ୍ ଟିକେ ପିଇବ, ପିଅ ତାକୁ। ଗୁପଚୁପ, ଗୁପଚୁପ ଦେଖିକି ତମ ଲୋଭ ହେଇଗଲା ନା? ଆଁ, ସେମାନେ ମାନେ ଦେଖନ୍ତୁ ଏଠି ଗୁପଚୁପ ଦେଖିକି ନା ଲୋଭ ବସିଲାଣି। ସେ ଅଟୋରେ ଗୁପଚୁପ ଥୁଆ ହେଉଛି, ତାକୁ ଦେଖିକି କୁହନ୍ତୁ କି ଯେ ଗୁପଚୁପ ଯାଉଛି। ସ୍ପ୍ରାଇଟ୍ ଟିକେ ନା ପିଇଲେ ଲୋଭ କରିବା, କ'ଣ କରିବ? ବୋଉ କ'ଣ ଜାଣିପାରୁଛି ସେ କଥା? ବୋଉ ଜାଣିବନି। ତୁ ଦେଖିବାକୁ ଗଲୁ? ଆଁ,
ହଁ, ଇଏ ତ ଥିଲା ବଡ଼ ଥିଲା।
ବଡ଼ ଥିଲା, ତୁ ଦେଖିବାକୁ ଟିକେ ଯିବୁନି?
ଆମେ କେମିତି ଜାଣିଲୁ? ସିଏ ଫୋନ ଶୁଣିକି ରହିଛି, ମୁଁ କେମିତି ଜାଣିଲି?
ତୋତେ କହିନାହାନ୍ତି କେହି?
ମୁଁ କହିଲି କାଇଁ ଏତେ ଡେରି?
ଆଁ, ଦେଖିବାକୁ ଯାଇଥାନ୍ତୁ ନହେଲେ।
ଆରେ ମୁଁ ତ ଜାଣିନି, ଦେଖିବାକୁ ଯିବି ନା।
ସେ ଜାଣିନି, ଦେଖିବାକୁ ଯିବ। ତମ ବେଗ ପତ୍ର କାଢ଼। ଆଉ ନହେଲେ ଆକ୍ରାନ୍ତ ପୁରା। ହଁ, ସ୍କୁଲରେ ଆଇଲା ଉଠି ପାରୁନଥିଲା ଟୋଟାଲ। ମୁଁ ତ ଟେକିକି ଆଣିଲି ସ୍କୁଲରୁ। ହୁଁ, ଏ ORS ପୁରା ତଣ୍ଟି ଯାଏ ପିଇବ ହେଲା।
ସଦାବେଳେ ବାହାରକୁ ଯାଉଛୁ, ଖାଇବା ପିଇବା ଠିକ ରଖିବୁ ନା।
ଭାଇ ସାଙ୍ଗମାନେ ବଢ଼ିଆ ଟେକ୍ନିକ୍ ଜାମୁକୋଳି ତୋଳୁଛନ୍ତି ନା। ଭାଇ, ଦିଟା ପକେଇଲ, ଆମେ ଖାଇବା ପାଇଁ ଆଇଲୁ। ହାତ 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 ବଡ଼ ରେଡି। ଆଁ, ଲୁଣ ପାଣି ପକେଇ ଖାଇବ ନା? ସେତିକି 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 ସେତିକି, ନାଇଁ ନାଇଁ, ସେତିକି।
ତମେ ତ ମୋର ତ।
ଓହୋ, ପଡ଼ିଗଲା ତଳେ। ତାକୁ ଗୋଟେ ଜରିରେ ରଖିଦବ ଭାଇ। ହଁ, ଓଲ ଓଲ। ସାଙ୍ଗମାନେ, ଫାଇନାଲି ସୋମୁ ମୁଁ ଆସିଥିଲୁ କଣ୍ଟାପଡ଼ା, ଟିକେ କାମ ଥିଲା। ଆଉ ଜାମୁକୋଳି ଦେଖି ଭାଇ ପାରୁଥିଲେ, ତାଙ୍କଠୁ ମାଗିଲୁ। ଟେଷ୍ଟ କେମିତି ଦେଖିବା। ଭଲ ହଁ, ବଢ଼ିଆ ଲାଗୁଛି। ହଁ, କ'ଣ ଦିଟା ସାଙ୍ଗମାନେ ଦେଖନ୍ତୁ କେତେ ଜାମୁକୋଳି ଆମେ ତୋଳିଥିଲୁ ନା।
କିଏ ଖାଇବ ଜାମୁ?
ପାଟି ପୁରା ଅବସ୍ଥା ଆଉ ନାହିଁ ନା, ପାଟି ସବୁ ସିଝି ଯାଇଛି। ସିଝି ଯାଇନି ମୋ ପାଟି।
ନା, ଗୋଟେ ସିଝେଇ ଦିଅ।
ଆଁ?
ଆଉ ଗୋଟେ ସିଝେଇ।
ନା ନା, ଆଉ ସିଝିବାନି। କାରଣ ଦେଖନ୍ତୁ କେତେ ସୁନ୍ଦର ଜାମୁକୋଳି ହେଇଛି, ମାନେ ଏତେ ଟେଷ୍ଟି।
ପାଚିଛି, ବଢ଼ିଆ ଲାଗୁଛି।
ଟେଷ୍ଟି ମାନେ ଅଲଗା ପ୍ରକାର ଟେଷ୍ଟ। ନିଅ, ତମେ ଟିକେ ନେଇଯାଅ। ଏହି ଗୋଟେ ଫାଟିଗଲା।
ଖାଇଦିଅ, ଫାଟି ଯାଇ।
ଫାଟିଯାଇଥିଲା ଆଗ। ହୁଁ, ଆଉ ନଉନ।
ଆଉ ଦିଟା ଦିଅ, ଦିଟା ଦିଟା।
ଦିଟା ଆମ ସାଙ୍ଗମାନେ ଏତିକି। ଆଉ ଲୁଣ ପାଣି ପଡ଼ି ଖିଆ ହବ ଆଉ ନା, ମଜା ଆସିଯିବ। ବର୍ଷା ହେଇଯିବ ବୋଧେ, ବର୍ଷା ହେଇଯିବ। ଦେଖିଲୁ ଆଉ କ'ଣ?
ଆରେ ଏ ଜାମୁକୋଳି କିଏ ଦେଲା? ନୂଆ ଜିନିଷ। ପିଲାବେଳେ ପାଣିରେ ପହଁରି ଖାଉଥିଲି।
ପାଣି ପହଁରି?
ହଁ।
ଏଁ?
ହଁ।
ବାପା ଗୋଟେ ଲୁଣ ପାଣି ପକା। ଏ ଗଛରୁ ତୋଳା ହେଇକି।
ମାଡ଼ି ବସିଲ।
ଏତେ ପାଣି ବେସନ ଏଇ ବାଟରୁ।
କୋଉଠି ଥିଲା ବେ ଜାମୁ ଗଛ?
ବଢ଼ିଆ ଟେଷ୍ଟ ଜାମୁଟା ଏଇଟା। ଏଇଟା ବଢ଼ିଆ ଲାଗୁଛି ନା ବା? ଗୋଟେ ଗୋଟେ ଖଟା ଲାଗେ, ଇଏ ବଢ଼ିଆ ଲାଗୁଛି ଏଇଟା। ଆକୁ ଲୁଣ ପାଣି ଏଠି ପକେଇଲୁ।
ଖଟା ପାଣି ପଡ଼ିବନି, ଖାଲି ସେମିତି।
ଲୁଣ ପାଣି ପକା। ନା, କ'ଣ ଖାଲି?
ଲୁଣ ପଡ଼ିବ ଖାଲି।
ନା ନା, ଲୁଣ ପଡ଼ିବ। ଏଁ, ଓହୋ।
ସେ ମନ୍ଦିରରେ।
କେତେବେଳେ?
ଜାମୁକୋଳି।
20-25 ବର୍ଷ ପରେ ଖାଇଲୁ?
ପୂର୍ବରୁ ଖାଇଥିଲି।
ଆଉ ଜମା ଖାଇନଥିଲୁ?
ଆଉ କାଇଁ, ଗଛ ଥିଲା, ଖାଉଥିଲି ଯେତେବେଳେ।
ଆମର ତ ଗଛ ନାହିଁ ମାନେ।
ଆମର ନାହିଁ ଯେ ଏବେ କୋଉଠି ଦେଖିବାକୁ ମିଳୁନି।
ନା, ଅଛି ନା। ରୋଡ ସାଇଡରେ।
କୋଉଠି ଥବ ଆମେ ଦେଖିପାରୁନୁ।
ରୋଡ ସାଇଡରେ ସବୁ ଅଛି। ତାକୁ ତାହେଲେ ରଖିଦେ। ସନ୍ଧ୍ୟାବେଳେ ଏଇ ଖାଦ୍ୟ ରେଡି ନା, ସନ୍ତୁଳାକୁ ରୁଟି ବେଷ୍ଟ। ଆଁ, ଆଉ ଗୋଟେ ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଅଛି, ଦେଖିବନି? ଖାଇବ ଏଇଟା, ଖାଇସାର ତାପରେ ଖାଇବ। ସେଇଟା ବୋଉ ମୋ ପାଇଁ କ'ଣ ଗୋଟେ ବାଢ଼ିଲାଣି। ବୋଉ, କ'ଣ?
ଇଏ ଆଣିଥିଲା ତରକାରୀ।
ଡାଲମା। ଡାଲମା ଆଉ କ'ଣ? ହଁ, ବରା। ବରା ନା ଶୁଣି ଭାରି ଖୁସି। ବରା ବରା ଖାଅନି? ନା, ଭଲ, ଗୁଡ୍। ତମେ ବରା ଖାଅନି, ହେଲା, ଖାଇ ଚାଲ।
ସବୁ ଜାଗା ଖାଇଦଉଛ?
ଅଳ୍ପ।
ସେତିକି।
ହୁଁ। ଓଏ, ବଡ଼ ଭଲ ଜିନିଷ ଖାଇବ? ଆଁ, ନଙ୍ଗା ଜିନିଷ। ଓ, ପଇଲା ପାଣିରେ। ରେଡ଼ି ରୋଷେଇ ଖା।
ଏମିତି ରହିବ ପବନ ବାଜି କିଛି।
ହବନି, ଗାଣ୍ଡି କାଟିଦବ।
ବାସ୍। ମୂଷା।
ଖସା।
ହେବି କଥା ନା ମୋ ପିଲାଙ୍କୁ ଖାସ୍ ଲାଗୁନି ଏତେ।
ଫଟେଇ ଖାଆନ୍ତି ଆଉ ତମ ଖାଲି ଫାଟିଗଲା, କଳି ଫାଟିଗଲା।
ସତରେ?
ଆଉ ଫଟେଇ ଖାଆନ୍ତିନି, ତାକୁ ଫଟେଇକି ଲଙ୍କା ଲୁଣ ପକେଇକି ଶୁଖାନ୍ତି, ଟିକେ ଖାଆନ୍ତି, ସେମିତି ଖାଆନ୍ତି, ତାକୁ ଫାଟିବନି।
ଏଇ ଏଇ, ତମେ ମେଡ଼ିକାଲରେ ପଢ଼ୁଥିଲେ ତ ଦେଖିବାକୁ ଗଲେନି?
କିଏ?
ବୋଉ ହେରିକା।
କେହି ଗଲେନି ବା।
ଆଁ?
କେହି ତ ଗଲେନି ଆଉ। କେହି ମୋ କଥା ମିଳିଥିଲା ଆଉ ତ ତମର ଫୋନ ଭାଇ ଭଲ ପାଉଥିଲେ, ଭାଇ ଗଲେ, ତମେ ଭଲ ପାଉନ, ଗଲା।
ବାପା ଜାଣିନି, ଆମେ ଜାଣିନୁ କିନ୍ତୁ କଣ ଏତେବେଳେ ଆସିବୁ।
ବାବା, ତମେ କାହିଁ ଦେଖିବାକୁ ଗଲନି ମେଡ଼ିକାଲ?
ମେଡ଼ିକାଲ ଆମକୁ ଫୋନ କଲନି ନା କିଛି କଲନି ଆଉ।
ଫୋନ କରନି, ବୋଉ ଜାଣିନି ଯାଇନି।
ନା, ମୁଁ ଜାଣିନି।
ନାଇଁ, ସେଉ ଫୋନ ନେଇକି ଯିବାକୁ ପଡ଼ିବ, ପଇସା ଖର୍ଚ୍ଚ ହବ।
ସେଉ କାଇଁ ନବୁ?
ସେଉ ନେଇ ଯାଆନ୍ତିନି।
ମେଡିକାଲ ଗଲି, ବାପା ସାଙ୍ଗେ ପୁଣି ଗଲି, ଯେତେବେଳେ ଦେଖେଇକି ଯାଇଥାନ୍ତି। ବାପୁ ଏଇ ଯୋଉଠି ବାଟରେ ହୋଟେଲ ଗଲି।
ଦେଖିଲ?
ଭଲ ଲାଗନ୍ତାନି କି?
କେମିତି ହେଇଛି? କେମିତି ହେଇଯିବ?
ତମେ ଦେଖୁନ, ଆଙ୍କର ହେଇନି।
ଏଇଟା ହଉଛି ନ୍ୟାଚୁରାଲ କଲର, ଦେଖ ନା, ପୁରା ବ୍ଲଡ କଲରଟା, ବ୍ଲଡ ହେଇଯିବ ଆଉ ନା।
ହେଇଗଲା ମୋର।
ଆଉ ବାପାଙ୍କର ଏଥିରେ ବ୍ଲଡ ହବ ଆଉ ନା, ବାପାଙ୍କର ଏଥିରେ ଗୁଣ୍ଡି ଗୁଆରେ ପାନରେ ବ୍ଲଡ ହବ, ବାପାଙ୍କ ନେଳିଆ ବ୍ଲଡ ହବ, ଜାଣିଲ?